ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ୟୁଜିସି ନେଟ୍ ପରୀକ୍ଷାକୁ ରଦ୍ଦ କରାଯାଇଛି। ଯେଉଁମାନେ ୟୁଜିସି ନେଟ୍ ପରୀକ୍ଷା ଦେଇଥିଲେ, ସେ ପରୀକ୍ଷାକୁ ରଦ୍ଦ କରାଯାଇଛି, କାରଣ ପୁଣି ଥରେ ହେବ ୟୁଜିସି ନେଟ୍ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ୟୁଜିସି ନେଟ୍ ପରୀକ୍ଷା ଦେଇଥିଲେ, ସେମାନେ ପୁନର୍ବାର ୟୁଜିସି ନେଟ୍ ପରୀକ୍ଷା ଦେବେ। ଅର୍ଥାତ୍ କୁହାଯାଉଛି, ରଦ୍ଦ ହୋଇଛି ୟୁଜିସି ନେଟ୍ ପରୀକ୍ଷା। ଏନେଇ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏଭଳି ବଡ଼ ପଦକ୍ଷେପ ନେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ୟୁଜିସି ନେଟ୍ ପରୀକ୍ଷାରେ ଘୋଟାଲା ହୋଇଥିଲା, ଆଉ ଏହାପରେ Indian Cyber Crime Coordination Centre ପକ୍ଷରୁ ସୂଚନା ମିଳିବା ପରେ ସ୍ୱଚ୍ଛତାକୁ ବୁଝାମଣା କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଏଠି କୁହାଯାଉଛି, ତଦନ୍ତ ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇକୁ ମାମଲାକୁ ହସ୍ତାନ୍ତର କରାଯାଇଛି। ତେବେ ଏହି ପରୀକ୍ଷାକୁ ପୁଣି ଥରେ କରାଯିବ ବୋଲି କୁହାଯାଉଛି। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ସୂଚନା ଦିଆଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏକ୍ସରେ ସୂଚନା ଦିଆଯାଇଛି। ତେବେ ପୁଣି ଥରେ ଏଠି କହି ରଖୁଛୁ, ଯେଉଁମାନେ ୟୁଜିସି ନେଟ୍ ପରୀକ୍ଷା ଦେଇଥିଲେ, ସେମାନେ ପୁନର୍ବାର ନେଟ୍ ଏକ୍ଜାମ ଦେବେ, କାରଣ ଏହି ପରୀକ୍ଷାକୁ ରଦ୍ଦ କରାଯାଇଛି। ପୁଣି ଥରେ ହେବ ୟୁଜିସି ନେଟ୍ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଦେଇଥିଲେ, ସେ ମଧ୍ୟ ପୁଣି ଥରେ ଜାଣି ରଖନ୍ତୁ, କାରଣ ୟୁଜିସି ନେଟ୍ ପରୀକ୍ଷା ପୁନର୍ବାର ହେବ ଏବଂ ପୁଣି ଥରେ ଛାତ୍ରଛାତ୍ରୀମାନେ ୟୁଜିସି ନେଟ୍ ପରୀକ୍ଷା ଦେବେ। ଏଭଳି ବଡ଼ ପଦକ୍ଷେପ ନେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ୟୁଜିସି ନେଟ୍ ପରୀକ୍ଷାରେ ଘୋଟାଲା ହୋଇଥିଲା। ଏହାପରେ Indian Cyber Crime Coordination Centre ପକ୍ଷରୁ ଏନେଇ ସୂଚନା ମିଳିବା ପରେ ସ୍ୱଚ୍ଛତାକୁ ଦୃଷ୍ଟିକୁ ନେଇ ଏଭଳି କରାଯାଇଥିବା ସୂଚନା ମିଳିଛି। ତେବେ ଏଭଳି ଆହୁରି ଖବର ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।